ପବିତ୍ର ମେରୁଯାତ୍ରାର ଭିଡ଼ିଓ। ଆପଣମାନେ ଦେଖୁଛନ୍ତି ପବିତ୍ର ମେରୁଯାତ୍ରାର ଭିଡ଼ିଓ। ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଦଣ୍ଡଯାତ୍ରାର ଶେଷ ଦିନ ଏବଂ ମାନସିକଧାରୀ ଦଣ୍ଡୁଆମାନଙ୍କର ମଧ୍ୟ ଶେଷ ଦିନ। ଯେଉଁ 21 ଦିନ ଏବଂ 18 ଦିନ ଏବଂ 13 ଦିନ ଧରି ପାଳନ କରିଥିବା ମାନସିକଧାରୀ ଦଣ୍ଡୁଆଙ୍କର ଶେଷ ଦିନ। ଏହି ଦିନରେ ଦଣ୍ଡୁଆମାନେ ଧୂଳି ଦଣ୍ଡ କରିସାରି ପାଣି ଦଣ୍ଡ କରନ୍ତି ଏବଂ ପାଣି ଦଣ୍ଡ କରିସାରି ଏହି ସ୍ଥାନକୁ ଆସି ପାଟ ଦଣ୍ଡୁଆଙ୍କୁ ଉକୁଚାଯାଏ। ଏହାକୁ ମେରୁ ବୋଲି କୁହାଯାଏ। ତାହେଲେ ଆପଣମାନେ ଏହି ପବିତ୍ର ମେରୁଯାତ୍ରାର ଭିଡ଼ିଓ ଦେଖନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ ମା ଦଣ୍ଡକାଳୀଙ୍କର।